ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ୮୧୧ କୋଟି ଟଙ୍କାର ବ୍ୟବସ୍ଥା। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ପାଇଁ ସରକାରଙ୍କ ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରେ ୧୪.୫ ଲକ୍ଷ ପରିବାରକୁ ସାମିଲର ଯୋଜନା। ଏଥର ୧.୫ ଲକ୍ଷ ପରିବାରକୁ ସାମିଲ ପାଇଁ ୫୦୦ କୋଟିର ଅଟକଳକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ୨୩ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରି ମ୍ୟାଟ୍ରିକ୍ ବୃତ୍ତି ଏବଂ ପୋଷ୍ଟ ମ୍ୟାଟ୍ରିକ୍ ପ୍ରୋତ୍ସାହନ ପାଇଁ ୮୧୧ କୋଟି ଟଙ୍କାର ବ୍ୟବସ୍ଥା। ଶିକ୍ଷା ଉପରେ ଫୋକସ୍ କରିଛି ବିଭାଗ। ଅନ୍ୱେଷା ଏବଂ ଆକାଂକ୍ଷା ଯୋଜନାରେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଅନ୍ୱେଷା ଯୋଜନାରେ ୧୬୬ଟି ସ୍କୁଲରେ ପ୍ରାୟ ୮୦,୦୦୦ ପିଲାଙ୍କୁ ମାଗଣାରେ ପଢ଼ାଇବା ପାଇଁ ୧୨୪ କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ହଷ୍ଟେଲରେ ରହୁଥିବା ପିଲାଙ୍କୁ ଅଧିକ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସହାୟତା ରାଶିରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।
ଆମ ସରକାର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମାଜର ଗୁଣାତ୍ମକ ଶିକ୍ଷା ପାଇଁ ଅଙ୍ଗୀକାରବଦ୍ଧ ଅଟନ୍ତି ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅନେକ ଗୁଡ଼ାଏ ଯୋଜନା, ଯଥା ମେଧାବୀ ଛାତ୍ରଛାତ୍ରୀ ବୃତ୍ତି, ଆବାସିକ ଛାତ୍ରାବାସ, ପଢ଼ିବା ଏବଂ ଲେଖିବା ଶିକ୍ଷା ସାମଗ୍ରୀ, ଅନଲାଇନ୍ ଦ୍ୱାରା ଶିକ୍ଷାଦାନର ସୁଯୋଗ, ଆର୍ଥିକ ମଙ୍ଗଳ, ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଯୁବକ ଯୁବତୀମାନଙ୍କ ପାଇଁ ଦକ୍ଷତାର ଉନ୍ନତି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ ସରକାର ହାତକୁ ନେଇଛନ୍ତି।
ରାଜ୍ୟରେ ଥିବା ୪୨୨ଟି ଟ୍ରାଇବାଲ ହାଇସ୍କୁଲରେ ଡିସେମ୍ବର ୨୦୨୩ ସୁଦ୍ଧା ସ୍ମାର୍ଟ ଲର୍ଣ୍ଣିଂ ସେଣ୍ଟର କରାଯିବ। ସେଠାରେ କମ୍ପ୍ୟୁଟର ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯିବ। ଓବିସି ପିଲାଙ୍କୁ ହଷ୍ଟେଲରେ ରଖି ମାଗଣା ପାଠ ପଢ଼ାଇବା ପାଇଁ ୧୦୦ଟି ହଷ୍ଟେଲରୁ ୬୬ଟିର କାମ ସରିଥିବା ବେଳେ ସଂଖ୍ୟାଲଘୁଙ୍କ ପାଇଁ ୨୩ଟି ହଷ୍ଟେଲ ନିର୍ମାଣ ଚାଲିଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ୧୭୩୭ ସ୍କୁଲରେ ପାଠ ପଢୁଥିବା ସମସ୍ତ ଏସ୍ସି, ଏସ୍ଟି ପିଲାଙ୍କୁ ହଷ୍ଟେଲରେ ରଖାଯାଇଛି। ଆଦିବାସୀଙ୍କର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ୯ଟି ଜିଲ୍ଲାରେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରାଯାଇଛି।
ଆମେ ଏକମାତ୍ର ରାଜ୍ୟ ଦେଶରେ ଯିଏକି ଆମର ଡିପାର୍ଟମେଣ୍ଟର SSD schools ଯେଉଁ ଅଛି 1737, ସେଥିରେ 100% ରେସିଡେନ୍ସିଆଲ ଫାସିଲିଟିରେ ଆମେ ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରୁ। ଏଇ ହଷ୍ଟେଲ ଗୁଡ଼ିକରେ ରହୁଥିବା ପିଲାମାନେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପ୍ରି ମାଟ୍ରିକ ସ୍କଲାରସିପ୍ ଷ୍ଟେଟ୍ ସେକ୍ଟରରୁ ପାଆନ୍ତି, ସେମାନଙ୍କର 10,000 ଟଙ୍କା ଆଗରୁ ଥିଲା, ଏବେ 11,000 ଟଙ୍କା ହେଲା। It is additional ₹1,000 per year and this is 10 months. ଯେଉଁ ପିଲାମାନେ ଆମର 10 ମାସ ପାଇଁ ରୁହନ୍ତି, ସେଥିପାଇଁ ଦିଆହେଲା।
ଏଥର ବଜେଟରେ ଅନୁସୂଚିତ ଜାତି ଜନଜାତିର ବିକାଶ ପାଇଁ ରାଜ୍ୟ ସରକାର ୩୮,୪୩୭ କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଥିରୁ ଏସ୍ଟି କମ୍ପୋନେଣ୍ଟରେ ୨୧,୯୫୦ କୋଟି ଏବଂ ଏସ୍ସି କମ୍ପୋନେଣ୍ଟରେ ୧୬,୪୮୭ କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।